ଦେଖ ନା, ଆମେ ଆଉ ପିଇ ପାରିବୁନି, ଦୟା କର ଭାଇମାନେ, ଆଉ ହବନି, ପିଇ ପାରିବୁନି ଆଉ। ଯୋଉଠି ଧୂଆଁ ବାହାରୁଛି ସେଇଠି ଠାକୁରାଣୀ ବାହାରିଛି। ଭାଇ, ପୁରା ନଡ଼ିଆ ଖଣ୍ଡେ ଦିଅ ଭାଇ। ଇଏ ଜୟ ବଜରଙ୍ଗବଲି, ଗୁଡ୍ ମର୍ଣ୍ଣିଂ। ଆଜିର ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ। ଆଜି ଏତେ ଜୋରସେ କହିବାର କାରଣ, ପ୍ରବଳ ଜୋଶ ଆଜି ଭିଡ଼ିଓରେ। ମାନେ ଆଜି ହିଙ୍ଗୁଳା ଯାତ୍ରା, ତାଲଚେର ପ୍ରସିଦ୍ଧ ହିଙ୍ଗୁଳା ଯାତ୍ରା, ଆଉ ଆମେ ଯାଉଛୁ ସମସ୍ତେ ହିଙ୍ଗୁଳା ଯାତ୍ରା ଦେଖି। ମୋ ଜୀବନରେ କେବେ ମୁଁ ଦେଖିନି, ଆଉ ଆଜି ଏଇଥର ଏଇଠି ପାଖରେ ଅଛି ବୋଲି ଯାଉଛି। ଆଉ କେବେ ଥିବି ନଥିବି କିଛି ଠିକଣା ନାହିଁ। କିଏ କିଏ ଯାଉଛୁ? କୁନାନୀ ଘର ମା ଝିଅ 2 ଜଣ, ଖୁସି, ମୁଁ, ବଜରଙ୍ଗୀ, ଅଞ୍ଜଲାନୀ, ମାମି ନାନୀ, ଆମେ ସମସ୍ତେ ଗାଡ଼ି ଫୁଲ୍ ଚାଲୁ ବର୍ତ୍ତମାନ ବାହାରିକି ଯାତ୍ରା ଦେଖି। ଆଉ ଯାତ୍ରାରେ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ହେଉଛି, ବାଟ ମାନେ ସବୁ ରାସ୍ତା ସାରା ବହୁତ ଗୁଡ଼ା ଜାଗାରେ ଲୋକ ଅଟକେଇକି ଜବରଦସ୍ତି ସରବତ ପିଉଛନ୍ତି, ପିଇକି ଯାଅ ବୋଲି କହୁଛନ୍ତି। ବାର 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 ବାର। ଆଉ ମୋ ନାନୀ ଘରକୁ ଆସିକି ଭିଡ଼ିଓ ବନେଇବାର କାରଣ ହେଉଛି କି ୟା ଘରେ ବର୍ତ୍ତମାନ ମୁଁ ମହୁଲ ପିଠା ଖାଉଛି, ମୋର ଫେଭରେଟ୍ ମହୁଲ ପିଠା। ଓହ, କି ବାସ୍ନା, କି ବାସ୍ନା! ଦେଖ ମହୁଲ ପିଠା ଦେଖ। ମୁଁ ଜାଣିଶୁଣି କହିଥିଲି ଆଜି ୟା ଘରେ ଖାଇକି ବାହାରିବି। ମୋର ୱାନ୍ ଅଫ୍ my favourite ପିଠା ହେଉଛି ମହୁଲ ପିଠା। ଆଲେ ଏଟା ମୋତେ ଏତେ ଦିନ ମୋତେ ଖାଇପାରିବେନି ଖାଲି।
ଖୁସି ଏକା ଖାଇବେ। କ୍ଷୀରରେ ଚିନି ଟିକେ ଦେବେ।
ବାସ୍ ବାସ୍, ହଁ, ଅଳ୍ପ ଦେ, ଅଳ୍ପ ଦେ। ଦେଖ ମୋ ବଜରଙ୍ଗୀ ପୁରା ଫୁଲ ରେଡି, ଫିଟ୍ ଫାଟ୍। ବାବା, କୁଆଡ଼େ ଯିବା ଆଜି?
ଆଜି ହିଙ୍ଗୁଳା ମନ୍ଦିର।
ଓ।
ପାଣି।
ଆଁ? କ'ଣ?
ପାଣି।
ଫାଷ୍ଟ ପାଣି ମାନେ?
ତ ବିରାଜ ପାଣି।
ବିରାଟ ପାଣି।
ବିରାଜ ପାଣି।
ସମସ୍ତେ ମୋ ଭିଡ଼ିଓ ଦେଖୁଥା, ଆଜି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ହିଙ୍ଗୁଳା ଯାତ୍ରା ଦେଖେଇବି। ତା ପୂର୍ବରୁ ମୋର ଏଇ ବ୍ରାହ୍ମଣଟିକୁ ଦେଖିଦିଅ, ରକି। ଏମାନଙ୍କର ଏଇଠି ଯେଉଁ ଆଶ୍ରମ ଅଛି, ଏମାନେ ବି ରାସ୍ତାରେ ଅଟକି ଅଟକି ଗାଡ଼ିମାନଙ୍କୁ ଦେଉଛନ୍ତି ସବୁ ପିଇବା ପାଇଁ ଥଣ୍ଡା। ଚାଲ, ମୁଁ ଦେଖେଇ ଦେଉଛି କେମିତି ସବୁ ବସିଛନ୍ତି। ଯିଏ ଆଇଲା ରାସ୍ତାରେ ଅଟକି ତାଙ୍କୁ ପାଣି ଦିଆହେଉଛି। ଦେଖ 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 ଦେଖ, ଯିଏ ଗଲା ବାଟରେ ତାକୁ ଦିଆହେଉଛି ଟାଟା ଗ୍ଲୁକୋ, ଟାଟା ଗ୍ଲୁକୋ, କିଏ ଦହି ପାଣି, କିଏ ଲେମ୍ବୁ ପାଣି, କିଏ ସରବତ, ଯିଏ ଯାହା ପାରିଲା ଦେଉଛନ୍ତି। ପିଇ ପିଇ ପେଟ ଫାଟିଯିବ। ସେଠି ଗାଡ଼ି କେମିତି ଜାମ୍ ହେଲାଣି ଦେଖ। ଆଉ ଏଇ ଜାମ୍ଟା ରାସ୍ତାଘାଟ ପ୍ରୋବ୍ଲେମ୍ ବୋଲି ଜାମ୍ ହେଇନି, ଗାଡ଼ିକୁ ଅଟକେଇକି ସରବତ ଦିଆହେଉଛି। ଏ ବୋପା, ଦେଖିଦିଅ ଦେଖିଦିଅ। ଏ ଦେଖ, ଇଏ ଆଶ୍ରମ ଆମର ଜୟଗୁରୁ ଆଶ୍ରମ। ଏଇଠି ଅଟକେଇକି ସମସ୍ତଙ୍କୁ ଦିଆହେଉଛି ଥଣ୍ଡା। ଦେଖ ଦେଖ ନା, ଗାଡ଼ି ଜାମ୍ ହେଲାଣି। ଏତେ ଥଣ୍ଡା ପିଇଲେ ଯେ ଗାଡ଼ି ଜାମ୍ ହେଲାଣି। ବାହାରଟା ତ ଦେଖିଲେ, ଭିତରଟା ଦେଖନ୍ତୁ କେମିତି ପାଣିରେ ପକେଇ ଥଣ୍ଡା କରାହେଇଛି। ଏ ବୋପା, କେତେ ଅନା। ପିଇଲିଣି, ଆସୁ ଆସୁ ପିଇଦେଲିଣି। ଯାହା ହଉ, ଏ ତ ଚାଲିବ ଏଇନା ପୁରା ଦିନ ସାରା ଏଇ ସେ ପୁରା ଖାଲି ହେବା ପର୍ଯ୍ୟନ୍ତ ଚାଲୁ। ହଉ, ବାହାରିବା ବାହାରିବା, ଆମେ ସମସ୍ତେ ବାହାରିଲୁ।
ତମେ ହିଙ୍ଗୁଳା ପାଣି।
ହଁ, ହିଙ୍ଗୁଳା ପାଣି। ଜୟ ମା ହିଙ୍ଗୁଳା କହିଦେ।
ଜୟ ମା ହିଙ୍ଗୁଳା।
ଜୟ ମା ହିଙ୍ଗୁଳା। ଚାଲ ଚାଲ ଚାଲ।
ଏଫସିଆଇ।
ଏଫସିଆଇ, ଚାଲ। ଜୟ ମା ଏଫସିଆଇ ହିଙ୍ଗୁଳା।
ଷ୍ଟାଡିୟମ।
ଷ୍ଟାଡିୟମ। ଦେଖେ, ପୁଣି ଅନା ପାଣି। ଏ ବାଟ ସାରା ଏତେ ପାଣି ପିଇଲେ ଆମେ ପେଟ ଫାଟିଯିବ ଲୋ ଝିଅ। ପିଇବୁ ଏଇଠି ଯାଇକି ହିଙ୍ଗୁଳା ଯୋଉ ଏରିଆରେ ଯାଇକି ସୁସୁ କରିବୁ ଲାଷ୍ଟ। ଦେଖ ନା, ଆମେ ଆଉ ପିଇ ପାରିବୁନି, ଦୟା କର ଭାଇମାନେ, ଆଉ ହବନି, ପିଇ ପାରିବୁନି, ଆଉ ପିଇ ପାରିବୁନି। ଏଇଟାକୁ ମିଶେଇକି ଆମର ହେଲାଣି ବୋଧେ 56ଟା ଜାଗା ପିଇବାର। ଦେଖୁଛେ କି କୋଉ ରେଟ୍ରେ ଆମକୁ ଅଟକେଇକି ପିଇବା ପାଇଁ ଡାକୁଛନ୍ତି ସମସ୍ତେ। ଭାବ, ମୁଁ ହଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେଥିପାଇଁ ମୋତେ ଡାକୁଛନ୍ତି, ସମସ୍ତଙ୍କୁ ଡାକୁଛନ୍ତି ଆକ୍ଚୁଆଲି। ଦେଖ, ରାସ୍ତାରେ ଗାଡ଼ି ମାନେ ଭର୍ତ୍ତି, ସବୁ ହିଙ୍ଗୁଳା ଯାଉଛନ୍ତି, ସବୁ ହିଙ୍ଗୁଳା। ଯିଏ ରାସ୍ତା ଜାଣିବି ନଥିବ ହିଙ୍ଗୁଳାକୁ, ଖାଲି ଏଇ ଲୋକମାନଙ୍କ ପଛରେ ପଳେଇବ, ହିଙ୍ଗୁଳାରେ ପହଞ୍ଚିଯିବ। ଆମେ ସବୁ ପହଞ୍ଚିଗଲୁଣି। ମୁଁ, ଖୁସି, ନାନୀ ଏମାନଙ୍କୁ କହିଲି ତମ ଗାଡ଼ିରେ ଓହ୍ଲେଇକି ପଳା ଠାକୁରାଣୀ ପାଖକୁ। କ'ଣ ପାଇଁ ନା ଏତେ ଭିଡ଼ ଥିଲା ଗାଡ଼ି ରଖିବା ଏରିଆ ଯେ ମୁଁ ସେଇଠି ୱେଟ୍ କରିକି ଗାଡ଼ି ରଖିକି ବର୍ତ୍ତମାନ ଆସିଲି। ଅବଶ୍ୟ ୱେଟ୍ କଲି, କିନ୍ତୁ ଗାଡ଼ି ପୁରା ଠିକ୍ ଜାଗାରେ ଅଛି, ସେଫ୍ ଜାଗାରେ ଅଛି, ଟେନସନ୍ ନାହିଁ। ଏବେ ଯେତେ ଲେଟ୍ ହେଲେ ହଉ। ପ୍ରବଳ ଭିଡ଼, ମୁଁ ଦେଖାଉଛି।
ମୋ ବଜରଙ୍ଗୀ ସେ ଖାଲି କିଛି ନାହିଁ, ସେ ଖେଳନା ଦେଖିଥିଲା ତ ଖେଳନା। ପଇସା ନାଣି ପ୍ରବଳ ଭିଡ଼। ଏଇଟା ମନ୍ଦିରକୁ ଲାଇନ୍ ଲାଗିଛି, ମନ୍ଦିର ଅଲଗା ଆଉ ଠାକୁରାଣୀ ଯୋଉଠି ବାହାରିଛନ୍ତି ସେଟା ଅଲଗା। ତେଣୁକରି ଏଇଟା ହଉଛି ମନ୍ଦିର ପାଖକୁ ଠାକୁରାଣୀ। ପ୍ରବଳ ଲୋକ ୟା ଭିତରେ ହଜିଲେଣି, କାହା ସ୍ତ୍ରୀ, କାହା ସ୍ୱାମୀ, କାହା ଛୁଆ, କାହା ଦିଅର ନଣନ୍ଦ, କେ ସବୁ ହଜିଲେଣି।
ମାଙ୍କ ମନ୍ଦିର ସାମ୍ନା ସୂଚନା।
ହିଙ୍ଗୁଳା ମନ୍ଦିର ପାଖକୁ ପହଞ୍ଚିଗଲୁ, କିନ୍ତୁ ମନ୍ଦିର ଭିତରୁ ଯାଇପାରିଲୁନି, ଏମିତି ଭିଡ଼। ତ ବର୍ତ୍ତମାନ ଆମେ ଚାଲୁ ସେଇ ଜାଗାକୁ ଯୋଉଠି ଠାକୁରାଣୀ ଉଭା ହେଇଛନ୍ତି, ମାନେ ଯୋଉ ନିଆଁଟା ବାହାରିଥାଏ ସେଇ ଜାଗାକୁ ଯାଉଛୁ। ମୁଁ ଦେଖେଇବି, ଚାଲ।
ପାଖରେ
ଟିକେ ଦୂର ଏଇଠୁ, ବଟ୍ ଫିର୍ ବି ଯିବା। ଏତେ ବାଟ ଆସିନି ମାନେ ଛାଡ଼ିବାନି, ଯିବା।
ପ୍ରସାଦର ବ୍ୟବସ୍ଥା।
ଦେଖ ଭିଡ଼। ଏ ବୋପା, ଏ ନାନୀ, ଏଇ ଗୋଟେ ଛୋଟିଆ ପ୍ଲାଷ୍ଟିକଟେ କିଣିଦେବା। ହଁ, ମୋ ବଜରଙ୍ଗୀ ଲାଗି ଆମେ ଖେଳନା କିଣା ଆରମ୍ଭ କଲୁ। ମୋ ବଜରଙ୍ଗୀ ଲାଗି ଖେଳନା କିଣା ଆରମ୍ଭ କଲୁ। ଫାଷ୍ଟ ଖେଳନା ତାର। ବଜରଙ୍ଗୀ ଯାତ୍ରା ଦେଖାର ମଜା ନେଉଛି। ଦେଖ ଭିଉଅର୍ସ ମାନେ, ଆମେ ଗୋପାଳ ପ୍ରସାଦ କୋଇଲା ଖଣି ଉପରେ ଛିଡ଼ା ହେଇଛୁ। କେଡ଼େ ବଡ଼ ମାଇନ୍ସ, କେତେ ବଡ଼ ମାଇନ୍ସ। ଆଉ ଦେଖ ଖରାରେ, ହଁ ମାନେ ୟା ବେଶୀ ପାଖକୁ ଯିବାଟା ବିପଦ ଯେ, ଏ ଧସକି ଗଲେ ଏକାଥରେ ତୁ ତା କୋଇଲା ଭିତରେ ପଡ଼ିବୁ। ହଁ, ମାନେ ମାଟି ଭିତରେ ଥିବା କୋଇଲା ଗରମରେ ନିଆଁ ଲାଗିଯାଇଛି, ସେଥିପାଇଁ ଧୂଆଁଟା ବାହାରୁଛି। ଇଏ ଠାକୁରାଣୀ ନୁହେଁ, କିନ୍ତୁ ଇଏ ଠାକୁରାଣୀ ନୁହେଁ। ହଁ ପରା, କେତେ ଖୋଳି ସାରିଲେଣି। ହଁ, କେତେ ଖୋଳି ସାରିଲେଣି। ଦେଖ ଭିଉଅର୍ସ ମାନେ, ଯୋଉଠି ଧୂଆଁ ବାହାରୁଛି ସେଇଠି ଠାକୁରାଣୀ ବାହାରିଛି। ଆମେ ପହଞ୍ଚିଗଲେ ତା ଯାତ୍ରା ସ୍ଥଳରେ। ଏଇଟା ହେଉଛି ମେନ୍ ଜାଗା, ଏଇଟା ମେନ୍ ଜାଗା। ମନ୍ଦିର ପାଖରେ ତ ଯାହା ଦେଖିଲ ଦେଖିଲ, ଏଇଟା ଦେଖ, ଏଇଟା ମେନ୍ ଜାଗା, ଏଇଠି ଠାକୁରାଣୀ ଅଛି। ହଁ ଖେଳିବା, ସବୁ ଖେଳିବା, ସବୁ ଖେଳିବା।
ମାମା ପାର୍କ ଯିବା।
ଯିବା ଯିବା ଯିବା, ଠାକୁରାଣୀଙ୍କୁ ଦେଖିଦେବା, ତାପରେ ସବୁ କରିବା। ପାର୍କ ଯିବା, ଦୋଳି ଖେଳିବା, ସବୁ କରିବା। ମୁଁ ତ ତୋତେ ଆଣିଛି ଏଥିଲାଗି। ଦେଖ ବର୍ତ୍ତମାନ ଆମ ଗୋଷ୍ଠୀ ଦୀପ ଲଗାଉଛନ୍ତି। ଏଇଠି ଦେଖ କେତେ ଦୀପ ଲାଗିଛି, ଲାଇନ୍ ହେଇକି ଲୋକ ଯାଉଛନ୍ତି ଭିତରକୁ। ଯୋଉଠି ମେନ୍ ଧୂଆଁ ବାହାରୁଛି ସେଇଠିକି ଯିବା, ଦେଖିଦେବା ଯଦି ସୁବିଧା ହେଲା। ସେଇଠି ହିଁ ଠାକୁରାଣୀ ବାହାରିଛି, ଠାକୁରାଣୀ।
इधर ही आना अभी बाहर है ना।
ହଁ, ଯା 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 ଯା। ଏଇଠି ଆମ ଠାକୁରାଣୀ, ଏଇଠି ଠାକୁରାଣୀ।
ଏ ନନା, ଚାଲ ଟିକେ ଦିଅ ଟିକେ ନନା। ଏଇଟା ଏଇଟା ଏ ବୁଗୁଡ଼ା ଟିକେ ଲଗେଇ ଦିଅ। ଏ ନନା, ଏ ବୁଗୁଡ଼ା ଟିକେ ଲଗେଇ ଦିଅ, ଲଗେଇ ଦିଅ ଟିକେ। ପୁଡ଼ା ନଡ଼ିଆ ଟିକେ ଦିଅ ନନା, ପୁଡ଼ା ନଡ଼ିଆ ଟିକେ, ପୁଡ଼ା ନଡ଼ିଆ ଟିକେ ଦିଅ, ପୁଡ଼ା ନଡ଼ିଆ ଟିକେ ନନା, ପୁଡ଼ା ନଡ଼ିଆ ଟିକେ।
ଦେଖ କେତେ ଭିଡ଼ ଭିତରେ ମୁଁ ଆପଣମାନଙ୍କୁ ଠାକୁରାଣୀ ଦର୍ଶନ କରେଇଦେଲି। ଯେଉଁମାନେ ଭିଡ଼ିଓ ଦେଖୁଛ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ କରିବ।
ପୁଡ଼ା ନଡ଼ିଆ ଟିକେ, ପୁଡ଼ା ନଡ଼ିଆ ଟିକେ ଦିଅ। ଦିଅ, କଣ କରିବା, ଦିଅ ଟିକେ, ଦିଅ ଟିକେ ନନା।
ସମସ୍ତେ କମେଣ୍ଟ କରି ଜଣାବ କେମିତି ଲାଗିଲା। ଲାଇଭ୍ ଦେଖେଇ ଦଉଛି ଆପଣମାନଙ୍କୁ ଠାକୁରାଣୀ ଆମର।
ଦିଅ ଭାଇ ଟିକେ।
ହଁ ଭାଇ, ପୁଡ଼ା ନଡ଼ିଆ ଖଣ୍ଡେ ଦିଅ। ଭାଇ, ଭାଇ, ପୁଡ଼ା ନଡ଼ିଆ ଖଣ୍ଡେ ଦିଅ। ବାପରେ ଭିଡ଼, ଏଇଟା ଭିଡ଼ ଯାତ୍ରାଟା, ଆଉ ଭିଡ଼ ହବନି କେମିତି ହବ? ଇଏ ହଉଛି ଆମ ଠାକୁରାଣୀ। ଭାଇ, ପୁଡ଼ା ନଡ଼ିଆ ଖଣ୍ଡେ ଦେ, ପୁଡ଼ା ନଡ଼ିଆ। ଏ ମୋ ଭାଇଟା, ପୁଡ଼ା ନଡ଼ିଆ ଖଣ୍ଡେ ଦେ, ପୁଡ଼ା ନଡ଼ିଆ ଖଣ୍ଡେ ଦିଅ। ମୋ ଭାଇଟା, ପୁଡ଼ା ନଡ଼ିଆ ଖଣ୍ଡେ ଦିଅ। ପୁଡ଼ା ନଡ଼ିଆ ମିଳିଗଲା, ମୁଁ ଏଇନା ବାହାରିଲି। ଦେଖ, ବହୁତ ଷ୍ଟ୍ରଗଲ୍ ପରେ ଠାକୁରାଣୀର ପୋଡ଼ା ନଡ଼ିଆ ପାଇଗଲି।
ହଁ, ଭାଗ୍ୟ ଭଲ। ଗରମ ଅଛି ପୁରା।
ପୁରା ତ ପୁରା ନିଆଁଟା ଅଛି ପୁଣି।
ପୁରା ନିଆଁଟା, ହଁ। ଭାଗ୍ୟ ଭଲ, ପାଇଗଲି। ଯେଉଁମାନେ ସବୁ ଦେଖୁଛନ୍ତି ମୋ ହାତଟାକୁ ଏଇଟା ଧରିଛି, କହୁଛନ୍ତି ଭାଗ୍ୟ ବହୁତ ଭଲ। ଦେଖିବା, ଭଲ କି ଖରାପ ଜଣା ପଡ଼ିବ। ହୁଳହୁଳି ପଡ଼ୁଛି ବର୍ତ୍ତମାନ। ଦେଖ ଲୋକ ଭିଡ଼। ପ୍ରବଳ ଲୋକ, ପୋଲିସ ମାନେ ବି ଅଛନ୍ତି ପ୍ରଚୁର ସଂଖ୍ୟାରେ। କିଛି ଅସୁବିଧା ହେଲେ ତାକୁ ମ୍ୟାନେଜ୍ କରିପାରିବେ ଯେମିତି।
ତୁ ହାତ ଛାଡ଼ିକି ଡେ, ନିଜେ ଡେ, ନିଜେ ନିଜେ ନିଜେ, ହଁ।
ହଁ, ମୁଁ ଜଗିଛି, କିଛି ହବନି।
ଏ ମଝିକୁ ଯା, ମଝିକୁ ଯା।
ମଝିକୁ ଯା, ମଝିକୁ ଯା, ମଝିକୁ ଯା। ହଁ, ଦୌଡ଼ି ଯା, ଦୌଡ଼ି ଯା, ଦୌଡ଼ି ଯା, ଦୌଡ଼ି ଯା। ହଁ। ଦେଖ, ଏଇଠି ଫ୍ରି ଅନ୍ନଛତ୍ର ଖୋଲା ହେଇଛି। ଭାତ, ଡାଲମା, ତରକାରୀ ସବୁ, କ୍ଷୀରି ସବୁ ଦିଆହଉଛି। ଆଉ ଏଇଟା ପୁରା ମାଗଣା। ଆଜି ଦିନଟା କେତେ ଲୋକ ଖାଉଛନ୍ତି। ପାଣି ବି ଦିଆହଉଛି। ହଁ, ନଉଛି ନଉଛି। ତୁ ନହେଲେ ମୋ ପାଣି ଥା ନାନୀ। କୁନାନୀ କୁଆଡ଼େ ଗଲା? ଏଇଟା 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 ଏଇଟା। शैतान का नाम लिया और शैतान हाजिर। विष्णु। शैतान की बेटी बहुत सुंदर दिख रही है। से शैतान की बेटी ଆଉ ଇଏ ହଉଛି महिषासुर का बेटा। ଖା ଖାଅ ଖାଅ। ଖିଆ ପିଆ ସରିଲାଣି। କେତେ ଦୋକାନ, କେତେ ଅନ୍ନଛତ୍ର ଖୋଲିଛି ଠିକ୍ ନାହିଁ। ଏଇଠି ଏ ତାଳଚେର ଏରିଆର ଯେଉଁ ଯିଏ MLA Papu ପ୍ରଧାନ, ଏଇଟା ତାଙ୍କ ଷ୍ଟଲ୍। ସେମିତି ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ସେପଟେ ଯେଉଁଟା ଖାଇଲେ ଆମେ ସେମିତି, ମାନେ ପ୍ରଚଣ୍ଡ ପ୍ରଚଣ୍ଡ ପ୍ରଚଣ୍ଡ। ମନ୍ଦିର ପାଖରେ ଗୋଟେ ଯାତ୍ରା ହେଉଛି, ଏଠି ବି ଯାତ୍ରା ହେଉଛି। ଭୟଙ୍କର ଯାତ୍ରା, ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍। ଖରା କେହି ମାନୁନାହାନ୍ତି, ଖରା ଆଜି ଲୋକଙ୍କୁ ଡରୁଛି। ଅଲଗା ଦିନ ଲୋକ ଖରା ଡରନ୍ତି, ଆଜି ଖରା ଲୋକଙ୍କୁ ଡରୁଛି। ଏତେ ଭିଡ଼, ଏତେ ଭିଡ଼, ମାନେ ରଥଯାତ୍ରା ଭଳିଆ ଭିଡ଼। ଆମେ ଆମର ଏବେ ଏଇଠୁ ରିଟର୍ଣ୍ଣ କରିବାର ସମୟ ଆସିଗଲା। ଏଇଠୁ ଯିବୁ ମନ୍ଦିର ପାଖରେ ଯେଉଁ ଦୋକାନ ବଜାର, ସେଇଠି ଜିନିଷପତ୍ର କିଣାକୁଣି କରିବେ ସମସ୍ତେ, କିଣିକି ବାହାରିବୁ। ମୋ ବଜରଙ୍ଗର ଆହୁରି ବହୁତ ଜିନିଷ କିଣିବାର ଅଛି। ସେ ମୋତେ କହିଛି ବ୍ଲାକ୍ ଡ୍ରେସ୍ ପିନ୍ଧିକି ଗୋଟେ ଛୁଆଟେ ଯେଉଁ କଲର ଗନ୍ କିଣିଥିଲା, ମୁଁ ସେଇ କଲର ଗନ୍ କିଣିବି। ମୁଁ ଏଇନେ ଖୋଜିବି କୋଉ ଛୁଆ ବ୍ଲାକ୍ କଲର ସାର୍ଟ ପିନ୍ଧିଥିଲା।
ଦୟାକରି ଆପଣମାନେ
ଇଏ ଏଇଠି ଆଇଲା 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 ଆଇଲା। ପୁଣି ଏଇଟା କିରେ ବଜରଙ୍ଗୀ? ମୋ ଅଞ୍ଜଲାନି ଯେତେଟା ଷ୍ଟଲରେ ଖାଇବା ଷ୍ଟଲ୍ ପଡ଼ିଛି ସବୁଥିରେ ଖାଇଲାଣି। ମିଛ କହୁନି, ସତ କଥା କହୁଛି। ଦେଖ, ଏଇଟା ପୁଣି ମୋତେ ଧରିଛି, ତୁ ଧରିଥା, ମୁଁ ଯେତେବେଳେ ମାଗି ମୋତେ ଦବୁ। ଦେଖ, ମୋ ଅଞ୍ଜଲାନି, ମାମି ନାନୀ ଆଉ ମୋ ବଜରଙ୍ଗୀ ରେଷ୍ଟ ନେଉଛନ୍ତି। ହସୁଛି ପୁଣି କିରେ, ହସୁଛି। କହିଲା କୋଉଠି ବସିବି, ସେମାନେ ବସିଛନ୍ତି ଏଇଠି। ଆଉ ପ୍ରାୟ ସବୁ ଜିନିଷ ସରିଲାଣି, ଆମେ ଫେରି ଆସିଲୁଣି। ଖାଲି ଏଇ ଯେଉଁ କୁନାନୀ କ'ଣ କିଣିବ ତାର କିଣି ସାରିଲେ ଚାଲିଲୁ ଆମେ। ସବୁ କାମ ସରିଲା, କିଣା ବିକା ଭଲ ମନ୍ଦ ବି ଏମାନେ ସବୁ କରିଦେଲେ। ଦେଖ ମୋ ବଜରଙ୍ଗୀ। ବର୍ତ୍ତମାନ ଆମେ ଏଇଠୁ ବାହାରିଲୁ। ମୁଁ ଯାଇ ଗାଡ଼ି ପତ୍ର ରେଡ଼ି କରି ସେଥିରେ ବସି ସାରେ, ସବୁ କିଛି ସେଟିଂ କରିସାରେ, ପୁଣି କଥା ହେବା। ଆଁ, କ'ଣ ହେଲା? କ'ଣ ହେବା? ଏଇନେ ନାଇଁ, ଏଇନେ ନାଇଁ, ଘରେ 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 ମାରିବୁ। ମୋ ବଜରଙ୍ଗୀ ଦେଖ, ବନ୍ଧୁକ କିଣିଛି।
ବନ୍ଧୁକ ଦେଖେଇଦେଲୁ।
ସମସ୍ତେ ନାନୀ ଏକା ବଜରଙ୍ଗୀ ସେମାନେ ଅଛନ୍ତି ଗୋଟେ ଜାଗାରେ ଛାଇରେ। ମୁଁ ଯାଉଛି ଆମ ଗାଡ଼ି ପାଖକୁ। ମୁଁ ଗାଡ଼ି ଧରିକି ଯେତେବେଳେ ବାହାରିବି, ତାକୁ ଫୋନ୍ କଲେ ସେ ଆସିକି ଛିଡ଼ା ହେଇଥିବେ, ଜଲ୍ଦି ପହଞ୍ଚିବେ। କେତେ ଗାଡ଼ି ଦେଖୁଛ ପଛପଟେ। ସବୁ ଗାଡ଼ିରେ ବସିକି ବର୍ତ୍ତମାନ ବାହାରିଲୁ ଘରକୁ। ଗାଡ଼ି ଷ୍ଟାର୍ଟ କରିସାରିଲୁଣି। ଆଜିର ଦର୍ଶନ ବଢ଼ିଆ ହେଲା, ଦେଖା ଭଲ ହେଲା। ଆଉ କ'ଣ କହିବି, ସବୁ ଭଲ ହେଲା। ମୁଁ ଘରେ ଗଲେ ବାକି କଥା ହେଉଛି। ଏଇନା କିଛି ନାହିଁ, ଗାଡ଼ି ଚଲାଉଛି। No more talking, no more talking. ଏଇଟାକୁ ବଜରଙ୍ଗୀ, ଏ କେତେ ବାଟ? ତୁ କ'ଣଟା ବୋହିକି ନଉଛୁ? ଖୁଲୁଆ ଯାଉଛି। ତୁ କ'ଣଟା ବୋହିକି ନଉଛୁ? କୋଉ ଖେଳନା? ଏଁ, ଗନ୍ ଚାଲୁଛି କେମିତି? ଭିଉଅର୍ସ ମାନେ, ଘରେ ପହଞ୍ଚିଗଲୁ, ମାନେ ଆଉ ଟିକେ ସମୟରେ ପହଞ୍ଚିଯିବୁ। ଗାଡ଼ି ରଖି ସାରିଲୁଣି। ଯେମିତି ଜଣଙ୍କୁ ଉଠେଇକି ନେଇଥିଲି ତାଙ୍କମାନଙ୍କ ଘରୁ, ସେମିତି ତାଙ୍କମାନଙ୍କ ଘରେ ଛାଡ଼ି ଛାଡ଼ି ଆସିଲି। ଆମେ ପହଞ୍ଚିଗଲୁ ଘରେ ଫାଇନାଲି। ଆଶା କରେ ଆଜି ଯାହା ଦେଖେଇଲି ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ ଭଲ ଆମକୁ ବି ଲାଗିଲା। ଖରା ଟିକେ ହେଉଥିଲା, ବଟ୍ ଚଳିବ। ଏ ଯାତ୍ରା ତ ଖରା ଦିନରେ ହୁଏ, ଆଉ ଖରା ବୋଲି କମ୍ପ୍ଲେନ୍ କଲେ କ'ଣ ଲାଭ? ତେଣୁକରି ଆଜି ଏତିକି ରହିଲା। ଯାତ୍ରାର କ'ଣ କେମିତି ଆପଣଙ୍କୁ ଭଲ ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିବେ। ସେୟାର ଏଥିପାଇଁ କହୁନି ଏଇଟା ମୋ ଚ୍ୟାନେଲ୍ ବୋଲି, ଏଥିପାଇଁ କହୁଛି କି ହିଙ୍ଗୁଳା ଯାତ୍ରାଟା ଅନ୍ୟ ଲୋକ ଦେଖନ୍ତୁ। ଯେତିକି ଜିନିଷ ମୁଁ କ୍ୟାପଚର୍ କରିଛି ଲୋକ ଦେଖନ୍ତୁ ନା କ'ଣ? ହଉ ତାହେଲେ ରହିଲି, ଦେଖା କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓର ସହିତ। ମୁଁ ଭାବୁଥିଲି ହାତରେ ବୋତଲ ଧରୁ ତଳ କରିବୁ। ର ର ର, ହଁ, ଆ ହୁଁ ହେଲା। ହଉ, ଭେରି ଗୁଡ୍। ମୁଁ କହିଲି ହାତରେ ଧରିଛି ବୋତଲ, କେମିତି ଜୟ ହିନ୍ଦ ବାବା କରିବି ଯେ ମୋ ପୁଅ କହିଦେଲା। ଆଉ ଥରେ କହିଦେ ତୁ ଫାଇନାଲ୍, ଜୟ ହିନ୍ଦ ବାବା, ଜୟ ହିନ୍ଦ ବାବା।
ଜୟ ହିନ୍ଦ ବାବା।
ବାବାଏ, ହଁ ବାସ୍।